କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ପୁରୁଣା ବାନ୍ଧଗୋଡ଼ା ଗାଁରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। 1978 ମସିହା ଏପ୍ରିଲ 16 ତାରିଖରେ ହୋଇଥିବା ପ୍ରଳୟଙ୍କରୀ ବାତ୍ୟାରେ 178 ଜଣ ମୃତ୍ୟୁବରଣ କରିଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ ଏହି ସଭାଟି ହୋଇଥିଲା। ଏଥିରେ ଜଙ୍ଗଲ ବିଭାଗର ସହକାରୀ ବନ୍ୟ ସଂଗ୍ରାହକ, ବନ୍ୟପାଳଙ୍କ ସମେତ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସେତେବେଳେ କିଭଳି ଥିଲା ପ୍ରକୃତିର ତାଣ୍ଡବ ଲୀଳା, ସେ ସମ୍ପର୍କରେ ଆଲୋଚନା ହୋଇଥିଲା।
ଘୂର୍ଣ୍ଣିବାତ୍ୟାର ଆଜି 43ତମ ବାର୍ଷିକ ସ୍ମୃତି ସଭା ଆପଣ ଦେଖୁଥିବେ। ଏଠି ସମ୍ମାନିତ ଅତିଥି ହିସାବରେ ଆମର ACF ଆସିଛନ୍ତି ମଲ୍ଲିକ ବାବୁ, ସଭାପତି ନିଜେ ଏ ଗାଁର ମୁରବୀ ବୈକୁଣ୍ଠନାଥ ମହାନ୍ତି, ଅନ୍ୟାନ୍ୟ ସମସ୍ତ ମୁରବୀ ଅଛନ୍ତି, ସରପଞ୍ଚ ମଧ୍ୟ ଅଛନ୍ତି, ସ୍କୁଲ ହେଡ଼ମାଷ୍ଟର ଅଛନ୍ତି, ଗାଁର ମୁରବୀମାନେ ସମସ୍ତେ ଅଛନ୍ତି। ଅତି ନିରାଡମ୍ବର ଭାବରେ ପାଳନ କରାଯାଇଛି। ଏଇ ଗୋଟିଏ ଦିନ ଯାହାକୁ ଆମେ ସବୁ ବର୍ଷ ମନେ ପକାନ୍ତି। ଏଠି ଲୋକ ନୁହେଁ, ଆମେ ବି ମନେ ପକାଉ, କାରଣ ଏଇଠି ଗୋଟେ ବଡ଼ ଦୁର୍ବିପାକ ଥିଲା। 178 ଲୋକଙ୍କର ଦେହାନ୍ତ ହେଇଥିଲା। ଆମର ସ୍ୱଜନମାନଙ୍କୁ ଆମେ ହରାଇଥିଲେ ଏବଂ ଶହ ଶହ ଘର ଭାଙ୍ଗି ଯାଇଥିଲା, ଲୋକ ବେଘର ହେଇଥିଲେ, ଜୀବଜନ୍ତୁ ଯେତେ ଗୃହପାଳିତ ପଶୁ ମରିଥିଲେ। ତେଣୁ ଏ ଦିନଟି ସବୁଦିନ ଲୋକ ମନେ ରଖିଛନ୍ତି ଏବଂ ବାର୍ଷିକ ଉତ୍ସବଟି ପାଳନ କରୁଛନ୍ତି। ଲୋକଙ୍କୁ ମନେ ପକାଇବା ପାଇଁ, ତା ସ୍ମୃତିଚାରଣ କରିବା ପାଇଁ ଅତିଥିମାନଙ୍କୁ ଡାକନ୍ତି। ଅତୀତରେ ମନ୍ତ୍ରୀ ବିଧାୟକମାନେ ଆସନ୍ତି, ଆମକୁ ଡାକିଲେ ବି ଆମେ ଆସିଛୁ, କାରଣ ଏଇ ଦିନଟି ଏଠିକା ଲୋକଙ୍କୁ ବଡ଼ ଆଘାତ ଦେଇଥିଲା।
Bureau report, BBM TV.